ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ସୁଜି ଚକୋଲେଟ୍ କେକ୍ର ରେସିପି ସେୟାର କରିବି। ଆଉ ସବୁଠୁ ଭଲ କଥା ହେଲା ଏଇଟାକୁ ଆମେ କଡ଼େଇରେ ବନେଇବା। ସମସ୍ତଙ୍କ ପାଖରେ ଯେହେତୁ ଓଭେନ୍ ନଥାଏ, ତ କଡ଼େଇରେ ବନେଇଲେ ସମସ୍ତେ ସୁବିଧାରେ ବନେଇ ପାରିବେ ଏଇଟା। ଆଉ ଯେହେତୁ ଆମେ ଏଇଟା ସୁଜିରେ ବନଉଛେ, ତ ବହୁତ ହେଲ୍ଦି ବି ରହିବ ଖାଇବା ପାଇଁକି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେବେ ସୁଜି ଚକୋଲେଟ୍ କେକ୍ର ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ସୁଜି ଚକୋଲେଟ୍ କେକ୍ ବନେଇବା ପାଇଁକି ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଛି, ଯେଉଁଥିରେ କି ସବୁକିଛି ଗୋଳେଇବାକୁ ସୁବିଧା ହେବ। ସେଥିରେ ମୁଁ ନେଉଛି ଏଠି 1/4 କପ୍ର ରିଫାଇନ୍ ତେଲ। ତାପରେ ମୁଁ ଏଠି ନେଇଛି ହାଫ୍ କପ୍ର ଦହି। ସବୁକିଛି ଏମିତିକି ମେଜରମେଣ୍ଟ କପ୍ରେ ମୁଁ ମାପିକି ନେଇଛି। ଏବେ ଦହି ଆଉ ତେଲକୁ ଏମିତି ଭଲରେ ଗୋଳେଇ ଦେବା ପ୍ରଥମେ। ଆପଣ ଚାହିଁଲେ ବଡ଼ ଚା କପ୍ ବି ୟୁଜ୍ କରିପାରିବେ, ସେଇ କପ୍ ହିସାବରେ ଆପଣ ମେଜରମେଣ୍ଟ ନେଇପାରିବେ। ଅଧା କପ୍ର ଦହି ଆଉ ଅଧା କପ୍ର ବି ଅଧା ରିଫାଇନ୍ ତେଲ। ତାପରେ ଏଥିରେ ପକାଇବା ଗୋଟେ କପ୍ର ସୁଜି। ଏଠି ଦେଖନ୍ତୁ, ମୁଁ ଛୋଟ ଦାନାର ସୁଜି ନେଇଛି। ଯଦି ଆପଣ ବଡ଼ ଦାନା ସୁଜି ନେଉଛନ୍ତି, ତାହେଲେ ତାକୁ ଗ୍ରାଇଣ୍ଡ କରିକି ୟୁଜ୍ କରିବେ। ତାପରେ ନେବା ଆମେ ଗୋଟେ କପ୍ରୁ ଟିକେ କମ୍ ପାଉଡ଼ର ଚିନି। ଚିନିକୁ ମୁଁ ଭଲରେ ଗ୍ରାଇଣ୍ଡ କରିକି ଏଠି ଗୋଟେ କପ୍ରୁ ଟିକେ କମ୍ ମାପିକି ନେଇଛି। ଚିନିଟା ଗ୍ରାଇଣ୍ଡ କରିକି ନେଲେ କେକ୍ରେ ଏଇଟା ଭଲରେ ମିଶିଯିବ। ଏବେ ୟାକୁ ଏମିତି ଟିକେ ଗୋଳେଇ ଦେବା। ଏଇଟା ଟିକେ ଶୁଖା ଅଛି, ତ ଏଥିରେ ମୁଁ ଟିକେ କ୍ଷୀର ଦେଇକି ତାକୁ ଗୋଳେଇ ଦେବି। ଏଠି ମୁଁ ଅଧା କପ୍ର ବି ଅଧା କ୍ଷୀର ନେଉଛି। ପ୍ରଥମେ ଦେଇକି ତାକୁ ଏମିତି ଭଲରେ ଗୋଳେଇ ଦେବି। ଏବେ ଏଇଟା ଭଲରେ ଗୋଳେଇ ହେଇଗଲାଣି। ଏବେ ଏଥିରେ କଭର ଲଗେଇକି ଆମେ 20 ମିନିଟ୍ ଯାଏଁ ଏମିତି ରଖିଦେବା, ତାହେଲେ ସୁଜିଟା ଭଲରେ ଫୁଲିଯିବ ଆଉ କେକ୍ ବହୁତ ଭଲ ବନିବ। ଏବେ 20 ମିନିଟ୍ ହେଇଗଲାଣି, କଭର ଉଠେଇକି ଚେକ୍ କରିନେବା। ଏଠି ଦେଖନ୍ତୁ, ସୁଜିଟା ଭଲରେ ସବୁ ସୋକ୍ କରିନେଇଛି, ଫୁଲି ବି ଯାଇଛି, ସେଥିଲାଗି ଏଇଟା ଟିକେ ଗାଢ଼ ହେଇଯାଇଛି। ଏବେ ଏଇଟାକୁ ଏମିତି ଟିକେ ଗୋଳେଇ ଦେବା, ତାପରେ ଆମେ ଏଥିରେ ବାକି ଜିନିଷ ପକାଇବା। ଏବେ ଏଥିରେ ପକାଇବା ଆମେ 1/4 କପ୍ର ମଇଦା। ଏବେ ଏଥିରେ ନେବା 4 ଛୋଟ ଚାମଚର କୋକୋ ପାଉଡ଼ର। ଆପଣ ଚାହିଁଲେ କୋକୋ ପାଉଡ଼ର ଜାଗାରେ କଫି ପାଉଡ଼ର ବି ୟୁଜ୍ କରିପାରିବେ। ତାହେଲେ 2 ଚାମଚର କଫି ପାଉଡ଼ରକୁ ଟିକେ ଉଷୁମ କ୍ଷୀରରେ ଗୋଳିକି ତାପରେ ୟୁଜ୍ କରନ୍ତୁ, ତାହେଲେ କେକ୍ରେ କଫିର ଫ୍ଲେଭର ଆସିବ। ତାପରେ ଆମେ ପକାଇବା 1 ଟି ସ୍ପୁନ୍ର ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା, 1 ଟି ସ୍ପୁନ୍ର ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସଟା କେବଳ ଫ୍ଲେଭର ଆଉ ବାସ୍ନା ପାଇଁକି ୟୁଜ୍ କରାଯାଏ, ଏଇଟା ପୁରା ଅପସନାଲ୍। ଆ ବଦଳରେ ଆପଣ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇ ଚାଲିବା। ଏଠି ମୁଁ ଅଧା କପ୍ର ଅଧା କ୍ଷୀର ପ୍ରଥମେ ୟୁଜ୍ କରିଦେଇଥିଲି, ଏବେ ବାକି କ୍ଷୀରକୁ ମୁଁ ପକେଇକି ଆକୁ ଗୋଳଉଛି। ଏଠି ବ୍ୟାଟର ମୋତେ ଟିକେ ବହଳିଆ ଲାଗୁଛି, ତ ମୁଁ ଆଉ ଟିକେ କ୍ଷୀର ଦେଇକି ଆକୁ ଗୋଳେଇବି। ଏଥିରେ ଟୋଟାଲ୍ ମୁଁ ଅଧା କପ୍ରୁ ଟିକେ ଅଧିକା କ୍ଷୀର ୟୁଜ୍ କରିଛି। ଆପଣଙ୍କର ଅଧା କପ୍ରୁ କମ୍ କିମ୍ବା ଅଧା କପ୍ରୁ ଅଧିକା କ୍ଷୀର ବି ଲାଗିପାରେ, ତ ସବୁବେଳେ କ୍ଷୀରକୁ ଅଳ୍ପ ଅଳ୍ପ ପକେଇକି ଗୋଳେଇବେ। ଯେତେବେଳେ ଦେଖିବେ ବ୍ୟାଟରର କନସିଷ୍ଟାନ୍ସି ଠିକ୍ ହେଇଗଲା, ସେତେବେଳେ କ୍ଷୀର ଆଉ ଦେବେନି। ଏଇଠି ଦେଖନ୍ତୁ, ମୋତେ କେକ୍ର ବ୍ୟାଟରର କନସିଷ୍ଟାନ୍ସି ପୁରା ଠିକ୍ ଲାଗୁଛି। କେକ୍ ବ୍ୟାଟରର କନସିଷ୍ଟାନ୍ସି ପୁରା ଏମିତି ହେବା ଜରୁରୀ, ବେଶୀ ମୋଟା ବା ବେଶୀ ପତଳା ହେବା କଥା ନୁହେଁ। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ କେକ୍ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆପଣ ଆ ବଦଳରେ ଯେକୌଣସି ମୋଟା ଟିଫିନ୍ ବି ୟୁଜ୍ କରିପାରିବେ। ଏଥିରେ ମୁଁ ଟିକେ ତେଲ ଦେଇକି ଆକୁ ଚାରିପଟେ ଭଲରେ ଲଗେଇଦେବି, ତଳେ ବି ଆଉ ସାଇଡ଼୍ରେ ବି। ଏବେ ଏଥିରେ ଟିକେ ଏମିତି ମଇଦା ଛିଞ୍ଚିଦେବା ଚାରିପଟେ। ଆ ପାଇଁକି କେକ୍ଟା ଭଲରେ ଉଠି ଆସିବ, ତଳେ ଆଉ ଲାଗିଯିବନି। ଏବେ ମୁଁ ଗୋଟେ ବଟର ପେପରକୁ ଏମିତି କାଟି ନେଇଛି, ତାକୁ ତଳେ ଲଗେଇଦେବି। ବଟର ପେପର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବି ଚଳିବ, କେକ୍ଟି ଭଲରେ ଉଠି ଆସିବ, ଯେହେତୁ ଆମେ ତେଲ ଆଉ ମଇଦା ଏଥିରେ ଲଗେଇଛେ। ଏବେ କେକ୍ ବ୍ୟାଟରଟିକୁ କେକ୍ ଟିନ୍ରେ ଦେଇଦେବା। କେକ୍ ବ୍ୟାଟରକୁ ଆମେ ଅଧାରୁ ଅଧିକା ଯାଏଁ ରଖିବା, ପୁରା ଫୁଲ୍ କରିବାନି, ଯେହେତୁ କେକ୍ଟା ପରେ ଫୁଲିବ, ତ ତା ପାଇଁ ବି ସ୍ପେସ୍ ଦରକାର। ଏବେ ଲାଷ୍ଟକୁ କେକ୍ ଟିନ୍କୁ ଏମିତି ଟିକେ ଟ୍ୟାପ୍ କରିଦେବା, ତାହେଲେ ତା ଭିତରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ।
ଏବେ ୟାକୁ କଡ଼େଇରେ ବସେଇଦେବା। ତା ପାଇଁକି ପ୍ରଥମେ କଡ଼େଇକୁ 10 ମିନିଟ୍ ପାଇଁ ଏମିତି ଗ୍ୟାସ୍ରେ ବସେଇକି ଗରମ କରିଦେବା। କଡ଼େଇଟା ଭଲରେ ଗରମ ହେଇଗଲେ ତା ଦେହରେ ଆମେ ଏ କେକ୍ ଟିନ୍ଟିକୁ କେୟାରଫୁଲି ରଖିଦେବା। ଏଠି ମୁଁ ନନଷ୍ଟିକ୍ କଡ଼େଇ ନେଇଛି, ଯାହାର ତଳଟା ପୁରା ଫ୍ଲାଟ୍, ତ ସେଥିରେ କେକ୍ ଟିନ୍ଟାର ତଳ ପୁରା ଭଲରେ ଲାଗିକି ରହିବ। ଯଦି ଆପଣ ଡେଲି ବେସିସ୍ରେ ୟୁଜ୍ କରୁଥିବା ଆଲୁମିନିୟମ କଡ଼େଇ ନେଉଛନ୍ତି, ତ ସେଥିରେ ପ୍ରଥମେ ଲୁଣ ଦେଇଦେବେ। ଲୁଣଟା ଭଲରେ ଗରମ ହେଇଗଲେ ତା ଉପରେ ଏ କେକ୍ ଟିନ୍ଟିକୁ ରଖିଦେବେ। ତାପରେ ତା ଉପରେ ଏମିତି କଭର୍ ଲଗେଇଦେବା ଆଉ କେକ୍କୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି କୁକ୍ ହେବା ପାଇଁକି ରଖିଦେବା। ଏବେ 15 ମିନିଟ୍ ହେଇଗଲାଣି, କେକ୍ଟା ଟିକେ ଫୁଲିଗଲାଣି, ଟିକେ ସେଟ୍ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ଉପରେ ଟିକେ ଚକୋ ଚିପ୍ସ ପକାଇଦେବି ଡେକୋରେସନ୍ ପାଇଁକି। ଏଇଟା ପୁରା ଅପସନାଲ୍, ନ ପକାଇଲେ ବି ଚଳିବ। ମୁଁ କେବଳ କେକ୍ଟି ଭଲ ଦେଖାଯିବା ପାଇଁକି ତା ଉପରେ ଏମିତି ଟିକେ ଚକୋ ଚିପ୍ସ ପକାଇଛି। ଏବେ ଏଥିରେ ପୁଣି କଭର୍ ଲଗେଇକି ୟାକୁ କୁକ୍ ହେବା ପାଇଁ ରଖିଦେବି। ଏବେ ଟୋଟାଲ୍ 40 ମିନିଟ୍ ହେଇଗଲାଣି। ଥରେ କେକ୍କୁ ଚେକ୍ କରିନେବା। ମୁଁ ଏଠି ଗୋଟେ ସ୍କ୍ୟୁଅର୍ ଫୁଟେଇକି ଚେକ୍ କରୁଛି। ଆପଣ ଚାହିଁଲେ ଟୁଥପିକ୍ କିମ୍ବା ଛୁରୀ ଫୁଟେଇକି ବି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା କ୍ଲିନ୍ ବାହାରୁନି, ଆ ଦେହରେ ଟିକେ କେକ୍ ବ୍ୟାଟର୍ ଲାଗିକି ଅଛି। ତାମାନେ କେକ୍ଟା ଆଉ ଟିକେ କୁକ୍ ହେବ। ଆ ଦେହରେ ମୁଁ ପୁଣି କଭର୍ ଲଗେଇକି ୟାକୁ 10ରୁ 15 ମିନିଟ୍ ଯାଏଁ ରଖିଦେବି। ଆପଣ ଏମିତି ମଝିରେ ମଝିରେ ଥରେ ଚେକ୍ କରୁଥିବେ। ଏବେ ପାଖାପାଖି 55 ମିନିଟ୍ ହେଇଗଲାଣି। ଥରେ କଭର୍ ଉଠେଇକି ଦେଖିନେବା। ମୁଁ ଏଠି ପୁଣି ଥରେ ସ୍କ୍ୟୁଅର୍ ଫୁଟେଇକି ଚେକ୍ କରୁଛି। ଏଇଟା ଯଦି କ୍ଲିନ୍ ବାହାରିବ, ତାହେଲେ କେକ୍ଟା ପୁରା କୁକ୍ ହେଇଯାଇଥିବ। ଏଇଠି ଦେଖନ୍ତୁ, ସ୍କ୍ୟୁଅର୍ଟା ପୁରା କ୍ଲିନ୍ ବାହାରିଛି, ତାମାନେ କେକ୍ଟା ଭିତରୁ ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା କରିକି ତାପରେ ଡିମୋଲ୍ଡ କରିବା। ଏଇଠି କେକ୍ଟା ଥଣ୍ଡା ହେଇଗଲାଣି, ତାକୁ ବାହାର କରିନେବା। ତା ପୂର୍ବରୁ ତା ଚାରିପଟେ ଏମିତି ଛୁରୀ ସାହାଯ୍ୟରେ କ୍ଲିୟର କରିନେବା, ତାହେଲେ କେକ୍ଟା ଇଜିଲି ବାହାରି ଆସିବ। ଏବେ ତା ଉପରେ ଏମିତି ପ୍ଲେଟ୍କୁ ରଖିକି ତାକୁ ଓଲଟେଇ ଦେବା। ତାପରେ ତା ଉପରେ ଏମିତି ଟିକେ ଟ୍ୟାପ୍ କରିଦିଅନ୍ତୁ, ତାହେଲେ କେକ୍ଟା ସହଜରେ ବାହାରି ଆସିବ। ଏଠି ଦେଖନ୍ତୁ, କେକ୍ଟା କେତେ କ୍ଲିନଲି ବାହାରି ଆସିଛି। ଏବେ ତା ଉପରେ ଥିବା ବଟର ପେପରଟିକୁ କାଢ଼ିଦେବା। ତାପରେ ଏମିତି କେକ୍ଟିକୁ କେୟାରଫୁଲି ଓଲଟେଇ ଦେବା। ଏଠି ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆମ ସୁଜି ଚକୋଲେଟ୍ କେକ୍ ଏଠି ବନିକି ରେଡ଼ି ହେଇଯାଇଛି। ଯେତେ ବଢ଼ିଆ ଏଇଟା ଦେଖାଯାଉଛି, ସେତେ ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁକି। ମୁଁ ଏ କେକ୍କୁ ଆପଣଙ୍କୁ ଭିତରୁ ବି କାଟିକି ଦେଖେଇବି, ଏଇଟା ଭିତରୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି, କେତେ ବଢ଼ିଆ ସେ କୁକ୍ ହେଇଛି ଭିତରୁ। ଏଇଠି ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଯେହେତୁ ଏଇଟା ସୁଜିରେ ବନିଛି, ଏଇଟା ବହୁତ ହେଲ୍ଦି ବି ରହିବ ଖାଇବା ପାଇଁକି। ଛୋଟ ପିଲାଙ୍କୁ ତ ବହୁତ ବଢ଼ିଆ ଲାଗିବ, ଯେହେତୁ ଏଇଟା ଚକୋଲେଟ୍ କେକ୍। ଏଇ ସୁଜି କେକ୍ର ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।